କୁହାଯାଏ ସୃଷ୍ଟି ବିଚିତ୍ରମୟ। ଅନ୍ୟ ଅର୍ଥରେ କହିବାକୁ ଗଲେ ବିଚିତ୍ରମୟ ସୃଷ୍ଟିରେ ଭରି ରହିଛି ଏ ଦୁନିଆ। ଅଜବ ଗଜବ ଜୀବଜନ୍ତୁ ହୁଅନ୍ତୁ କି ରହସ୍ୟମୟ ସ୍ଥାନ, ପୃଥିବୀରେ ଏମିତି ଅନେକ କିଛି ରହିଛି ଯାହା ମଣିଷ ମନରେ ସୃଷ୍ଟି କରେ କୁହେଳିକା ବା ଉତ୍ସୁକତା। ଏଇ ଯେମିତି ଡେଡ୍ ସି ବା ମୃତ ସମୁଦ୍ର। ଏମିତି ତ ଅଥଳ ଜଳରେ ଭରପୁର ମହାସମୁଦ୍ର, କିନ୍ତୁ ଏ ଏମିତି ଏକ ସମୁଦ୍ର ଯେଉଁଠି ସମସ୍ତଙ୍କୁ ଥଳ ମିଳେ, ଅର୍ଥାତ୍ ଏ ସମୁଦ୍ର ଜଳରେ କେହି ବି କେବେ ବି ବୁଡ଼ନ୍ତି ନାହିଁ। କେଉଁଠି ଅଛି ଏ ସମୁଦ୍ର, କାହିଁକି ଏ ସମୁଦ୍ର ଏମିତି ରହସ୍ୟମୟ, ଦେଖନ୍ତୁ ଏ ରିପୋର୍ଟରେ।
ରହସ୍ୟମୟ ଜଳରାଶି, ରହସ୍ୟମୟ ସମୁଦ୍ର, ଯେଉଁଠି ଆପଣଙ୍କୁ ଡରାଇବ ନାହିଁ ସାଗର, ଆପଣଙ୍କୁ ଡରାଇବ ନାହିଁ ଅଥଳ ଜଳରାଶି। ମନ ଇଚ୍ଛା ପହଁରି ପାରିବେ ଆପଣ। ଏ ସମୁଦ୍ରରେ କେହି କେବେ ବୁଡ଼ନ୍ତି ନାହିଁ। ଦେଖନ୍ତୁ ମୃତ ସମୁଦ୍ର, ଏଠି ବିନା ଲାଇଫ ଜ୍ୟାକେଟରେ ଆପଣ ଆଦୌ ବୁଡ଼ିଯିବେ ନାହିଁ। ଏ ସମୁଦ୍ରରେ କ'ଣ ରହିଛି ରହସ୍ୟ, ସେ ବାବଦରେ ଆପଣଙ୍କୁ କହିବୁ। ତା ପୂର୍ବରୁ ଜାଣି ନିଅନ୍ତୁ କେଉଁଠି ଅଛି ମୃତ ସାଗର। ଜୋର୍ଡାନ ଓ ଇସ୍ରାଏଲ ମଧ୍ୟରେ ରହିଛି ଡେଡ୍ ସି। ୟୁନାନୀ ଲେଖକମାନେ ଏହାକୁ ଡେଡ୍ ସି ନାଁ ଦେଇଛନ୍ତି। ଏହାକୁ ସଲ୍ଟ ସି ନାଁରେ ବି ଜଣାଯାଏ। ଆପଣ ଭାବୁଥିବେ ଏଠି ଏମିତି କ'ଣ ରହିଛି ଯେ ଏ ସମୁଦ୍ରରେ କେହି ବୁଡ଼ିଯିବେ ନାହିଁ। କାରଣ ହେଲା ଏ ସମୁଦ୍ରର ଜଳରେ ଲୁଣର ମାତ୍ରା ଏତେ ଅଧିକ ଯେ ଏଥିରେ କେହି ବ୍ୟକ୍ତି ବୁଡ଼ନ୍ତି ନାହିଁ। ଏହାର ପାଣି ଅନ୍ୟ ସମୁଦ୍ର ତୁଳନାରେ ଖୁବ୍ ଲୁଣି। ଏଥିପାଇଁ ଏହାର ଆଖପାଖରେ କୌଣସି ଗଛ ବା ଜୀବଜନ୍ତୁ ଦେଖାଯାଆନ୍ତି ନାହିଁ। ଏ ସମୁଦ୍ରକୁ ବିଶ୍ୱର ସବୁଠାରୁ ଗଭୀର ଲୁଣି ପାଣି ହ୍ରଦ ବି କୁହାଯାଏ। ଡେଡ୍ ସିର ପାଣିରେ ବହୁମାତ୍ରାରେ ମିନେରାଲ ଥାଏ। ଏହି ପାଣିରେ ଗାଧୋଇଲେ ଅନେକ ଚର୍ମ ସମ୍ପର୍କିତ ରୋଗରୁ ଆରୋଗ୍ୟ ମିଳେ। ଏଥିସହ ଜଏଣ୍ଟ ପେନ୍ରୁ ବି ମିଳେ ଆଶ୍ୱସ୍ତି। ଖାସ୍ ଏଥିପାଇଁ ଡେଡ୍ ସିରେ ସବୁବେଳେ ଲାଗି ରହେ ପର୍ଯ୍ୟଟକଙ୍କର ମେଳା। ଲୋକେ ନିଜ ପରିବାର ସହ ଆସି ଏଠି ସମୁଦ୍ର ପାଣିର ମଜା ନିଅନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଏମିତି ପାଣିରେ ପହରନ୍ତି। Bureau report, News 18 Odia.